ଧାମନଗର ମୁକାବିଲାର ସମୟ ଯେତିକି ପାଖେଇ ଆସୁଛି, ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରଚାର କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ନିଜ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଧାମନଗରର ବିକାଶର ଦାୟିତ୍ୱ ମୋର ବୋଲି ଭୋଟରକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଅନ୍ୟପଟେ ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ନିଜ ହେଭିୱେଟ୍ଙ୍କ ସହ ପ୍ରଚାର ଜୋରଦାର ଚାଲିଛି।
ସାଂସଦ ମୁନ୍ନା ଖାଁ ଆମ ସାଙ୍ଗରେ ଅଛନ୍ତି ଏବଂ ଏନ୍ଏସିରେ ଯୋଉଟା ହେଇଥିଲା, ଧାମନଗର ଏନ୍ଏସିରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ, ମୁନ୍ନା ଖାଁ ନିଜେ ଉପସ୍ଥିତ ଥିଲେ ଏବଂ କ୍ୟାମ୍ପେନ୍ରେ ସାମିଲ ହେଉଛନ୍ତି। ପୁରା ଶେଷ ଦିନ ପ୍ରଚାର ଆସନ୍ତାକାଲି ଅଛି। କ'ଣ ଇମ୍ପାକ୍ଟ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କେତେ ବହୁଗୁଣିତ କରିବ ଲୋକଙ୍କର ମନୋବଳକୁ, ଆପଣଙ୍କର ଶକ୍ତିକୁ ଏବଂ ଆପଣଙ୍କର ଭୋଟ ସିଷ୍ଟମ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଏଠି ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଦେଲେ ଯେ 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେଠି ଆମେ ଅଳ୍ପ ଭୋଟରେ ପରାଜିତ ହେଇଥିଲୁ। ତାପରେ 2022ରେ ସବୁ ଜିନିଷ ଠିକଠାକ ହେଇଛି ଏବଂ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଏବଂ ଏନ୍ଏସିରେ ଆମେ ଜିତିଛୁ। 11ଟି ୱାର୍ଡର 9ଟି ୱାର୍ଡରେ ଜିତିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଲେ, ଏହି ଅଞ୍ଚଳ ଜନସାଧାରଣଙ୍କୁ। ଏବଂ ଇ 18 ମାସ ଯେଉଁ ଜେନେରାଲ ଇଲେକ୍ସନ ବାକି ଅଛି ନିର୍ବାଚନ ପାଇଁ, ମୁଖ୍ୟମନ୍ତ୍ରୀ କହିଲେ ଏଇ 18 ମାସରେ 5 ବର୍ଷର ବିକାଶ ମୁଁ ନିଜେ କରିବି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ଆଚ୍ଛା ମୁନ୍ନା, ଆଉ ଗୋଟେ କଥା ହେଲା, ଏଠି ଗୋଟେ ଭିନ୍ନ ପରିସ୍ଥିତି ଦେଖାଇଛି। ଯାହା କୁହାହଉଛି, ରାଜୁ ଦାସ ଯେ ଅଛନ୍ତି ଆପଣଙ୍କର ବିଦ୍ରୋହୀ ପ୍ରାର୍ଥୀ, ସେ କିଛି ଭୋଟ କାଟିଦେବେ, ଭାରତୀୟ ଜନତା ପାର୍ଟି ଆପଣଙ୍କର ସିମ୍ପାଥି ଇସ୍ୟୁରେ କିଛି ଭୋଟ ନେଇଯିବ, ତେଣୁ ଆପଣଙ୍କର ଇକ୍ୱେସନରେ ଆପଣଙ୍କର ବିଜୟ ହେଇପାରୁନାହିଁ ବୋଲି ଗୋଟେ ଇକ୍ୱେସନ ଚାଲିଛି, ଚର୍ଚ୍ଚା ଚାଲିଛି। ଏହା କ'ଣ ସତ୍ୟ କି?
ନାଇଁ, ଚର୍ଚ୍ଚା ପୂର୍ବରୁ ଚାଲିଥିଲା, କିନ୍ତୁ ଆମେ କିଛି ଦିନରୁ ଅନୁଭବ କରିପାରୁଛୁ ଯେ ବିରୋଧୀ ଦଳମାନେ ବି ଜାଣି ସାରିଲେଣି ଯେ ସେମାନେ ପରାଜିତ ହେଉଛନ୍ତି। ସେଥିପାଇଁ ସେମାନେ ମିଥ୍ୟା କଥା ରଚନା କରି ବିଭିନ୍ନ ଜାଗାରେ ଦେଖାଉଛନ୍ତି ଯେ କୋଉଠି ଟଙ୍କା ବଣ୍ଟା ହେଉଛି, କ'ଣ ହେଉଛି, ମା ମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେତିକିରେ ଜାଣି ସାରିଲୁ ଯେ ଆମେ ନିଶ୍ଚିତ ଭାବରେ ଜିତୁଛୁ। ତାଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ବିରୁଦ୍ଧରେ ଫେରାଦ ହେବା ପାଇଁ ଇଲେକ୍ସନ କମିଶନ ପାଖକୁ ତାଙ୍କର ଯେଉଁ ଲେଭେଲର ନେତା ଯାଇଥିଲେ, ଇଏ ରାଜ୍ୟର ଯେ ଜଣେ ଭଲ ନେତା ବିଜୁ ବିଜେପି ଭିତରେ ଅଛନ୍ତି, ଯେ ତାଙ୍କର ଓଜନ ବହୁତ ଅଛି ଦିଲ୍ଲୀ ଲେଭେଲରେ, ସେ ନିଜେ ନିର୍ବାଚନ କମିଶନ ପାଖକୁ ଗଲେ। ସେଇଟା ଦେଖିକି ଆମେ କାଲକୁଲେସନ କଲୁ, ପଲିଟିକାଲ କାଲକୁଲେସନ, ଯେ ଆମେ ଜିତୁଛୁ, ସେମାନେ ହାରୁଛନ୍ତି।
ଆଚ୍ଛା, ଆପଣଙ୍କର କହିବା କଥା ଯେ ଅନ୍ୟ ଆଡ଼େ ଚର୍ଚ୍ଚା ହୁଏ, ସେମିତି କୁହାଯାଏ ଅନ୍ୟମାନେ ଜିତିବେ, ଅନ୍ୟମାନେ ଜିତିବେ, କିନ୍ତୁ ଏକ୍ଜାକ୍ଟଲି ବିଜୁ ଜନତା ଦଳ ଜିତେ, ଏଠି ସେଇଆ ହବ।
ନିଶ୍ଚିତ ଭାବରେ ଯେ ଯାହା କହୁଛି କହୁ, ଯେ ଯାହା ମିଛ ପ୍ରଚାର କରୁଛି, ଅପପ୍ରଚାର କରୁଛି କରୁ, ବିଜୁ ଜନତା ଦଳ ଏଇ ନିର୍ବାଚନ ନିଶ୍ଚିତ ଭାବରେ ଜିତିବ।
ନବୀନଙ୍କର ଆଜିର ଯୋଉ କ୍ୟାମ୍ପେନ୍ ପରେ, ଯୋଉ ଅଭିଭାଷଣ ପରେ ଆପଣ ଭାବୁଛନ୍ତି ସବୁ ମ୍ୟାନେଜ ହେଇଗଲା, ଓକେ?
ବହୁତ ମ୍ୟାନେଜ ହେଇଛି, ବହୁତ ଉତ୍ସାହିତ ଲୋକ ଅଛନ୍ତି। ଆମେ ତ ଜିତିକିରି ଥିଲୁ, ଆହୁରି ଟିକେ ଅଧିକ ଭୋଟରେ ଜିତିବୁ।
ଦେଖନ୍ତୁ, ପ୍ରଫୁଲ୍ଲ ସାମଲ ଆମ ସାଙ୍ଗରେ ଅଛନ୍ତି, ପୂର୍ବତନ ମନ୍ତ୍ରୀ। ପ୍ରଫୁଲ୍ଲ ବାବୁ, କ'ଣ କହିବେ, କେମିତି ଦେଖୁଛନ୍ତି? କୁହାଯାଉଛି ଧାମନଗରଟା ଭିନ୍ନ ବାର୍ତ୍ତା ଦବ, ଧାମନଗରଟା ସବକ ଶିଖେଇବ, ଏମିତିଆ କିଛି ଅଛି କି?
ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କୁ କିଛି କହିବା ବା ଭୂତେଇବା ଇଏ ଆମର ଲକ୍ଷ୍ୟ ନୁହେଁ। ଆପଣ ଏତିକି ଜାଣନ୍ତୁ, ଉପନିର୍ବାଚନରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପରାଜୟ ନାହିଁ 22 ବର୍ଷ ଭିତରେ।
କିନ୍ତୁ ଏଠି ସେଇଆ ହବନି କହୁଛନ୍ତି ପରା ରାଜୁ ଦାସ ଆପଣଙ୍କର।
ଆପଣ ନିର୍ବାଚନ ଦେଖନ୍ତୁ, ଯେପର୍ଯ୍ୟନ୍ତ ଭୋଟ ଗଣତି ନ ହେଇଛି, ଆଉ ଖଣ୍ଡିଏ ଭୋଟ ବି ଥିବ, 15,000 ପଛରେ ଥିବେ, ତଥାପି ବି କହିବେ ଭୋଟ ଗଣତି ସରିନାହିଁ, ଆମେ ଜିତିଛୁ।
ଏଠି କିନ୍ତୁ ଗୋଟେ ଅଲଗା ଅଲଗା ଇକ୍ୱେସନ କୁହାଯାଉଛି ଯେ ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱ କିଏ ଗୋଟିଏ ଜଣେ ଚ୍ୟାଲେଞ୍ଜ କଲା, ଖାଲି ଚ୍ୟାଲେଞ୍ଜ କଲା ନା, ଆଗକୁ ଆସିଲା ଏବଂ ସିଏ କହୁଛି ଯେ ତାଙ୍କର ଲୋକମାନେ କହୁଛନ୍ତି ଯେ ଆମେ ଆଇଦର ଜିତିବୁ ନାହିଁ ପଛେ, କିନ୍ତୁ ବିଜେଡିକୁ ହରେଇବୁ। ତେଣୁ ଏଇଟା ଭାବୁନାହାନ୍ତି ଟିକେ ଭିନ୍ନ ବୋଲି?
ଆପଣ ଭାବନ୍ତୁ, ଯୋଉ ଦଳ ଭିତରେ ସପୋଜ ମୁଁ ଜଣେ ମଧ୍ୟ ବିଧାୟକ, ମୁଁ ଚାହିଁଲେ ବି ବିଜୁ ଜନତା ଦଳକୁ ହରାଇବା ପାଇଁ ବା ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଉ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ବରଂ ମୋର ସତ୍ତା ଚାଲିଯିବ, କିନ୍ତୁ ନବୀନ ବାବୁ ଯେମିତି ଅଛନ୍ତି ସେମିତି ରହିବେ। ସମସ୍ତେ ଭାବିବେ ଯେ ଯୋଉ ନବୀନ ବାବୁ ବିଜୁ ଜନତା ଦଳ ପାଇଁ ପ୍ରଫୁଲ୍ଲ ସାମଲ ପରିଚୟ ସମଗ୍ର ରାଜ୍ୟରେ ହେଇଛି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ଏମଏଲଏ ଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସେ କରେଇଛି ବିଜୁ ଜନତା ଦଳ। ଆଜି କ'ଣ ଯଦି ମୋତେ ଟିକେଟ ଆଗାମୀ ଦିନ ନ ଦିଆଗଲା, ତାହେଲେ ନବୀନ ଭୁଲ କରିଦେଲେ ଏବଂ ବିଜୁ ଜନତା ଦଳ କିଛି କଲା ନାହିଁ, ଆମେ ନବୀନ ପଟ୍ଟନାୟକ ବିରୋଧ କରିବା? ଖାଲି ଆମେ ଏମଏଲଏ ମନ୍ତ୍ରୀ ହଉଛୁ, ଆଉ କିଏ ଏମଏଲଏ ମନ୍ତ୍ରୀ ହେବେ ନାହିଁ।
ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ରାଜୁ ଦାସ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ କିମ୍ବା
ସମସ୍ତ ପ୍ରଯୁଜ୍ୟ। ଯଦି ମୋତେ ବି ଟିକେଟ ନ ଦିଆଯାଏ, ମୁଁ ବିଜୁ ଜନତା ଦଳ ଅଛି, ରହିବି, ନବୀନ ପଟ୍ଟନାୟକ ନେତୃତ୍ୱକୁ ସ୍ୱୀକାର କରିବି।
ବହୁତ ବହୁତ ଧନ୍ୟବାଦ। ଯାହା ପ୍ରଫୁଲ୍ଲ ସାମଲ କହିଲେ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ।
ଯେ ଯଦି କିଏ ଟିକେଟ ନ ପାଇଲା, ନବୀନକୁ ବିରୋଧ କଲା, ତା ଲୋକମାନେ ତାର ଜବାବ ଦେବେ। କାହିଁକିନା ସେ ସ୍ୱାର୍ଥ ପାଇଁ ନିଜେ ରିଫ୍ଲେକ୍ଟ ମାନେ ତାକୁ ବିରୋଧ କଲା ଆଉ ବାହାରକୁ ଆସିଲା, ଲୋକମାନେ ତାର ଜବାବ ଦେବେ। ଏବଂ ଯୋଉଟା ପ୍ରଫୁଲ୍ଲ ସାମଲ କହିଲେ, ମୁନା ଖାନ କହିଲେ, ବିଜୁ ଜନତା ଦଳର ବିଜୟ ହେବ, ଏ ଦୃଢ଼ ଭାବରେ ସେମାନେ ନିଶ୍ଚିତ ଯେ ବିଜେଡିର ହିଁ ବିଜୟ ହେବ। ନବୀନ ବାବୁଙ୍କର ଏ ଯୋଉ କ୍ଲିନ୍ ଇମେଜ ଅଛି କିମ୍ବା ବିକାଶର କଥା ଅଛି, ଧାମନଗରବାସୀ ତାକୁ ଗ୍ରହଣ କରିବେ। ତେବେ ଅପେକ୍ଷା ରହିଲା 3 ତାରିଖକୁ, ଅପେକ୍ଷା ରହିଲା 6 ତାରିଖ। ଧାମନଗରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।